ଯମୁନା ମୟା କି ଜୟ। ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଦେବଭୂମି ଉତ୍ତରାଖଣ୍ଡର ଚାରିଧାମ ମଧ୍ୟରୁ ଗୋଟାଏ ଧାମ, ପ୍ରଥମ ଧାମର ଯାତ୍ରା ୟମୁନୋତ୍ରୀ ଧାମ ଯାତ୍ରାରୁ। ଓଡ଼ିଶାରୁ ୟମୁନୋତ୍ରୀ ଧାମ ଆସିବା ପାଇଁ କ'ଣ କ'ଣ ସବୁ ମାଧ୍ୟମ ରହିଛି, କେତେ କ'ଣ ଖର୍ଚ୍ଚ ହୋଇଥାଏ, ଯାତ୍ରା କରିବା ସମୟରେ କ'ଣ କ'ଣ ସୁରକ୍ଷା ରଖିବା ଆବଶ୍ୟକ, ଏହି ସବୁ କିଛିର ଟିକନିକ ବିବରଣୀ ସହିତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ କିଛି ଡିଟେଲ୍ସ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆସନ୍ତୁ ମୋ ସହିତ ଦର୍ଶନ କରିବା ମା ୟମୁନୋତ୍ରୀ ଧାମକୁ। ସକାଳର ସମୟ ଆସିକି 6:22 ହେଇଗଲାଣି। ବର୍ତ୍ତମାନ ମୁଁ ଆରମ୍ଭ କରିଛି ଯମୁନୋତ୍ରୀ ଧାମର ଯାତ୍ରା। ଯମୁନୋତ୍ରୀ ଧାମ ଯାତ୍ରା କରିବା ପାଇଁ ଯେମିତି ମୁଁ ଆସି ପହଞ୍ଚି ଯାଇଥିଲି କାଲି ଜାନକୀ ଚଟିରେ। ଜାନକୀ ଚଟିରୁ ଯମୁନୋତ୍ରୀ ଧାମର ଦୂରତା ରହିଛି 6 କିଲୋମିଟର। ଯମୁନୋତ୍ରୀ ଧାମଙ୍କ ମନ୍ଦିରର ଦୂରତା। କୁହ ଯମୁନା ମୟା କି ଜୟ। ଆପଣମାନେ ଯେତେବେଳେ ବସ୍ ମାଧ୍ୟମରେ ହେଉ କିମ୍ବା ଆପଣମାନଙ୍କ ଯଦି ଭେହିକିଲ୍ ଏଇ ଯାକେ ଆସୁଛି, ପରମିଟ୍ ଅଛି, ତ ଆପଣମାନେ ଏଇ ଯାକେ ଆସିଲା ପରେ ଜାନକୀ ଚଟିର ଏହି ଯେଉଁ ଗ୍ରାଉଣ୍ଡରେ ଆପଣମାନେ ଓହ୍ଲେଇବେ। ଏଇଠୁ ଆପଣମାନେ ଯେକୌଣସି ହୋଟେଲ ଥିବ, ଦେଖନ୍ତୁ ବହୁତ ସାରା ହୋଟେଲ ଅଛି ଏଠି। ଏଇ ତଳ ଏରିଆରେ ହେଇଯାଉ ନଚେତ୍ ଏହି ଜଷ୍ଟ ଟିକେ ଉପର ଏରିଆରେ ବହୁତ ସାରା ହୋଟେଲ ଅଛି। ଆପଣମାନଙ୍କ ବଜେଟ୍ ଅନୁସାରେ, ଆପଣମାନଙ୍କ ପସନ୍ଦ ଅନୁସାରେ ଯଦି ଆପଣମାନେ ହୋଟେଲ ହେରିକା କିଛି ଆଡ଼ଭାନ୍ସଲି ବୁକ୍ କରିନାହାନ୍ତି, ଯଦି ଆଭେଲେବିଲିଟି ମିଳୁଛି, ତ ଆପଣମାନେ ଏଠି ରହିପାରିବେ। ଏମିତିରେ ଡରମେଟ୍ରି ହରିଆ ବି ମିଳିଥାଏ। ବ୍ରିଜ୍ ତଳେ ମାତା ଯମୁନାଙ୍କର ନଦୀର ସ୍ରୋତ ଦେଖିପାରୁଥିବେ। ରୋଡ଼ଟା ଅଛି, ରୋଡ଼ର ଏଇପଟେ ଡାହାଣ ପଟ ସାଇଡ୍ କି ୟମୁନୋତ୍ରୀ ଟ୍ରାକ୍ ଆରମ୍ଭ ହେବ। ମାତା ଯମୁନାଙ୍କୁ ସ୍ମରଣ କରି, ମାତା ଯମୁନାଙ୍କ ନାରା ଲଗେଇକି ଚାଲନ୍ତୁ ଯିବା ୟମୁନୋତ୍ରୀଙ୍କ ଦର୍ଶନ କରିବା ପାଇଁ।
स्वर्गीय श्री राजेंद्र सिंह रावत जी हमारे
लाठी कितने का?
सामने।
ये 50 का है, ये 40 का है।
रिटर्नेबल होता है क्या?
20 रुपए में रिटर्न होगा।
ବ୍ୟାକ୍ରେ ଯେଉଁ ଗୋଟେ ବାଡ଼ି ଦରକାର ହେଇଥାଏ, ବାଡ଼ି ରହିଛି 50 ଟଙ୍କା, 30 ଟଙ୍କା। ଯେଉଁ 30 ଟଙ୍କାର ବାଡ଼ିଟା ଅଛି, ସେଟା ଆପଣମାନେ ରିଟର୍ନ କରିପାରିବେ ନାହିଁ। କିନ୍ତୁ ଯେଉଁ 50 ଟଙ୍କାର ବାଡ଼ିଟା ଅଛି, ସେଟା ଯଦି ଆପଣମାନେ ଆସିଲା ବେଳେ ଫେରସ୍ତ ରିଟର୍ନ କରୁଛନ୍ତି ସେଇ ଜାଗାରେ, ସେଟା ତ ଲଗଭଗ ଭାଙ୍ଗିଯାଏ ଯିବା ଆସିବା କରିବା ସମୟରେ ମୋଷ୍ଟଲି, ତ 20 ଟଙ୍କା ଆପଣମାନଙ୍କୁ ରିଫଣ୍ଡ ମିଳିପାରିବ। ଯଦି ଆପଣମାନେ ପାଦରେ ଚାଲିକି ଯିବା ପାଇଁ ସକ୍ଷମ ନୁହନ୍ତି, ତାହେଲେ ପିଠୁ, ପାଲିକି, ଘୋଡ଼ା, ଖଚ୍ଚର ଏସବୁ ଆପଣମାନେ ହାୟାର କରିକି ଯାଇପାରିବେ। ଏଠି ଅଛି ଘୋଡ଼ା ଖଚ୍ଚର ପ୍ରିପେଡ୍ କାଉଣ୍ଟର, ପାଲକି ପ୍ରିପେଡ୍ କାଉଣ୍ଟର। ୟମୁନୋତ୍ରୀ ଟୁରିଜିମ୍ ବୋର୍ଡ଼ ପକ୍ଷରୁ ଯେଉଁ ସବୁ ପ୍ରାଇସ୍ ଡିସାଇଡ଼େଡ଼ ହେଇଛି, ଏସବୁ ଟିକେଟ୍ କରିକି ଆପଣମାନେ ଯାଇପାରିବେ। ପିଠୁ कैसे रहता है?
ऊपर ऊपर जाने जाने का शहर ही देखी होता है भाई जी, हल्का भारी।
अच्छा।
हाँ।
ऐसे मिनिमम कितना रहता है हल्का सवारी?
ऐसे 50 किलो तक का रह जाएगा 5000।
अच्छा, सिर्फ जाने का?
ना ना, आने जाने।
जाने आने का।
हाँ।
5000 ଟଙ୍କାରେ ଉପରକୁ ଯିବା ଆସିବା 50 କିଲୋ ପର୍ଯ୍ୟନ୍ତ ଓଜନ ଭିତରେ। ତା ଉପରକୁ ଓଜନ ହେଲେ ପ୍ରାଇସ୍ଟା ବଢ଼ି ଯାଇଥାଏ, ତ ସେମାନେ ବି ଉପରକୁ ନେଇକି ଯିବେ, ପ୍ରାଇସ୍ ତ ଯେମିତି ଓଭିୟସଲି ଏଇଟା ବଢ଼ିବ। ଯମୁନୋତ୍ରୀ ଧାମରେ ରହିବା ପାଇଁ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟର କିଛି ହୋଟେଲ ଖୋଜୁଛନ୍ତି, ତାହେଲେ ଆପଣମାନଙ୍କୁ ଆଡ଼ଭାନ୍ସ GNVMର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆଡ଼ଭାନ୍ସଲି ଆପଣମାନଙ୍କୁ 2 ମାସ 2.5 ମାସ ଆଗରୁ ହିଁ ବୁକିଂ କରିବାକୁ ପଡ଼ିବ। ଯେହେତୁ ଲିମିଟେଡ଼ ଥାଏ, ସିଟ୍ ସବୁ ଭରି ଯାଇଥାଏ। ଯେମିତି ଯମୁନୋତ୍ରୀ ଧାମର GNVN camp ଯେମିତି ଏଇଟା ଅଛି, ବେସ୍ କ୍ୟାମ୍ପ ଏଇଟା ଅଛି। ଯମୁନୋତ୍ରୀର ମେନ୍ ଜାନକୀ ଚଟି ପଏଣ୍ଟରୁ 1 କିଲୋମିଟର ଲଗଭଗ ଆସିଲା ପରେ ଏଇ ପଏଣ୍ଟଟା ଅଛି GNVNର। ଯମୁନୋତ୍ରୀ ଯିବା ରାସ୍ତା କିଛି ବାଟ ଚଢ଼ାଣି ଥାଏ ଏବଂ କିଛି ବାଟ ସମତଳ ଥାଏ। ବର୍ତ୍ତମାନ ସମତଳ ରାସ୍ତାରେ ତ ମୁଁ ଯାଉଅଛି ଷ୍ଟାର୍ଟିଂରୁ। କିଛି ବାଟ ଗଲା ପରେ ଦେଖିବା କେତେ କିଲୋମିଟର ଦୂର ପରେ ଚଢ଼ାଣି ରାସ୍ତା ଆରମ୍ଭ ହେଉଛି, ଯେଉଁଠୁ ଆମମାନଙ୍କୁ ରିଏଲ୍ କଷ୍ଟ ଆରମ୍ଭ ହୋଇଥାଏ ଚଢ଼ାଣି ରାସ୍ତାରେ। ଯମୁନୋତ୍ରୀ ଧାମ ମାର୍ଗର ମାନଚିତ୍ର ଏଇଟା। ଜାନକୀ ଚଟ୍ଟି, ବିର୍ଲା ରାମ ମନ୍ଦିର, ଭେନଲିଗାଡ଼ ବ୍ରିଜ୍ ଆଉ କାଞ୍ଚି ଭୈରବ ମନ୍ଦିର, ତାପରେ ଭୈରବ ମନ୍ଦିର ପରେ ୟମୁନୋତ୍ରୀ ଧାମ ପଡ଼ିଯିବ। ଆମେ 1 କିଲୋମିଟର ଅତିକ୍ରମ କରି ଆସି ସାରିଲୁଣୁ। ଯମୁନୋତ୍ରୀ ରହିଛି ଆଉ 5 କିଲୋମିଟର ଦୂରତା, ଭୈରବ ମନ୍ଦିର 4 କିଲୋମିଟର, ରାମ ମନ୍ଦିର 1 କିଲୋମିଟର, ଯମୁନା ଦ୍ୱାର 700 ମିଟର। ଘୋଡ଼ା ଖଚ୍ଚର ନେଇକି ଯଦି ଆପଣମାନେ ଆସିଥିବେ, ଯେଉଁ ଘୋଡ଼ା ଖଚ୍ଚର ଯେଉଁ ପର୍ଚିଟା କାଟିଥିବେ, ସେଇଟା ଏଠି ଚେକ୍ ହେବ, ତାପରେ ଆପଣମାନଙ୍କୁ ଏଇଠୁ ଉପରକୁ ଛଡ଼ାଯିବ। କିଛି ବାଟ ଆସିଲା ପରେ ଟୁରିଷ୍ଟ ହାଉସ୍ ଜାନକୀ ଚଟ୍ଟିର ମଧ୍ୟ ଏଇଟା ମିଳିଯିବ, ଯେଉଁଟା GNVNର ରହିଛି। ଚାଲୁଥିବା ସମୟରେ ଦୟାକରି ଘୋଡ଼ା ଖଚ୍ଚର ଠାରୁ ଦୂରରେ ରହିକି ଚାଲନ୍ତୁ।
ଯମୁନୋତ୍ରୀ ଯିବା ରାସ୍ତାରେ ମେଲ୍ ଏବଂ ଫିମେଲ୍ ମାନଙ୍କ ପାଇଁ ଟଏଲେଟ୍ ସୁବିଧା ମଧ୍ୟ ମିଳିଯିବ। ମାତା ଯମୁନୋତ୍ରୀଙ୍କ ଯେଉଁ ଏଣ୍ଟ୍ରିର ମୁଖ୍ୟ ଦ୍ୱାର ରହିଛି ଯମୁନା ଦ୍ୱାର, ସେଇ ଯମୁନା ଦ୍ୱାର ପାଖରେ ମୁଁ ଆସି ପହଞ୍ଚିଗଲିଣି। ଏଇଠୁ ମୁଖ୍ୟ ଦ୍ୱାରରେ ଏଣ୍ଟ୍ରି ହୋଇଥାଏ ଏବଂ ଉପରେ ମାତା ଯମୁନା ବିରାଜମାନ ଅଛନ୍ତି ଏବଂ ଯମରାଜ ଏବଂ ସୂର୍ଯ୍ୟଦେବ। ପଲିଥିନ୍ ହରିଆ ବ୍ୟବହାର କରିବେ, ସେଇଟା ଆପଣମାନେ ପାଖରେ ରଖିବେ। ଯେଉଁଠି ଡଷ୍ଟବିନ୍ ଥିବ, ସେଇ ଡଷ୍ଟବିନ୍ରେ ହିଁ ତାକୁ ଥ୍ରୋ କରିବେ। ହିନ୍ଦୀ ଭାଷାରେ ଲେଖାଯାଇଅଛି, "କୃପୟା ରୁକ ରୁକ କର ଚାଲେ, ସାଂସ नहीं ଫୁଲେଗା।" ରହି ରହି ଚାଲନ୍ତୁ, ନିଶ୍ୱାସ ଫୁଲିବ ନାହିଁ। ଯିବା ସମୟରେ ଘୋଡ଼ା ଖଚ୍ଚର ଗୋଟେ ରାସ୍ତାରେ ଚାଲୁଥିବେ, ସେଥିପାଇଁ ଏଇଟା କାଦୁଅ ମାଦୁଅ ଟିକେ ହେଇଯାଇଥାଏ। ସେଥିପାଇଁ ପାଦର ସୁରକ୍ଷା ରଖି ସ୍ଲିପି ନ ହେବା ପାଇଁ ଚାଲୁଥିବେ। ଟ୍ରାକିଂ ସମୟରେ ଯଦି ଆପଣମାନେ ଟ୍ରାକିଂ ସୁ ଆଣିବାକୁ ଚାହୁଁଛନ୍ତି ତ ଆଣିପାରିବେ, ସେମିତି କିଛି ଆଣିବାର ଆବଶ୍ୟକତା ନାହିଁ, ନ ଆଣିଲେ ବି ଚଳିବ, କିନ୍ତୁ ଚପଲ ସ୍ୟାଣ୍ଡେଲ ନେଇକି ଆସିପାରିବେ। रेनकोट कितने का?
ये तो 150 का है यार, ये 100 रुपये का है।
अच्छा, ये 100 रुपये के, ये 150।
ये सिंपल में है, ये बटन में है इसमें। इस साइड के।
पानी बोतल कितना आता है?
पानी छोटी 20 की है।
छोटे 20 के, बड़ा?
बड़ा 40 की।
40। କିଛି ବାଟ ଆସିଲା ପରେ ଏଇଟା ପଡ଼ିଯିବ ଯମୁନୋତ୍ରୀ ଧାମର ଶ୍ରୀରାମ ମନ୍ଦିର। ଜୟ ଶ୍ରୀରାମ। ସକାଳୁ ସକାଳୁ ଯେକୌଣସି ସିଜିନରେ ଯାତ୍ରା ଆରମ୍ଭ କରିଥାନ୍ତୁ, ସେ ସମୟରେ ଶୀତ ଲାଗିଥାଏ। 2ରୁ 2.5 କିଲୋମିଟର ଚାଲିକି ଆସିଲା ପରେ ଗରମ ଲାଗିବା ଆରମ୍ଭ ହୋଇଯାଇଥାଏ। ଯେହେତୁ ଆମେ ଟ୍ରାକ୍ କରି ପାହାଡ଼ର ଉପରକୁ ଯାଉଛୁ, ସେଥିପାଇଁ ସ୍ୱାଭାବିକ ଗରମ ଲାଗିବ। ସିଜିନ୍ କଥା ଯଦି କହିବା, ଯମୁନୋତ୍ରୀ ଧାମର ଟ୍ରାକ୍ ସିଜିନ୍, ଯେମିତି ଯମୁନୋତ୍ରୀ ଧାମ ସର୍ବପ୍ରଥମେ ଚାରିଧାମର ଖୋଲିଥାଏ, ଯେତେବେଳେ ଅକ୍ଷୟ ତୃତୀୟା ହୋଇଥାଏ, ତାର ପୂର୍ବରୁ ହିଁ ଯମୁନୋତ୍ରୀ ଧାମର କପାଟ ଖୋଲିଥାଏ ଏବଂ ଦୀପାବଳି ପରଠାରୁ ଯମୁନୋତ୍ରୀ ଧାମର କପାଟ ବନ୍ଦ ହୋଇଥାଏ। 6 ମାସର ଯାତ୍ରା ଚାଲିଥାଏ। ମନସୁନ୍ ସିଜିନ୍କୁ ଆଭଏଡ଼ କରି ଆପଣମାନେ ଯେକୌଣସି ସିଜିନ୍ରେ ଆସିପାରିବେ। ଆପଣମାନେ ପାଣି ବୋତଲ ସାଥିରେ ରଖିଦେଇଥିବେ, ସେଇ ଗୋଟେ ବୋତଲରେ ଯିବା ସମୟରେ ଆଉ ପାଣି ବୋତଲ କିଣିବାର କୌଣସି ଆବଶ୍ୟକ ନାହିଁ। ପାହାଡ଼ର ପାଣି ସଫା ହୋଇଥାଏ, ଏଠି ଆପଣମାନେ ଏଇ ପାଣି ସବୁ ପିଇପାରିବେ। ଯଦି ଆପଣମାନଙ୍କ ଚାଲିବା ସମୟରେ କିଛି କୌଣସି ପ୍ରକାର ଅସୁବିଧା ହେଉଛି, ଏଠି ଦେଖାଯାଉଥିବା ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରି ତା'ର ସହଯୋଗ ମଧ୍ୟ ନେଇପାରିବେ। ଯେହେତୁ ଗୋଟେ ରାସ୍ତାରେ ଘୋଡ଼ା ଖଚ୍ଚର ଚାଲୁଥିବେ, ଯିବା ରାସ୍ତାରେ ଏଇଟା ଅସୁବିଧା କରିପାରେ ଚାଲିବା ସମୟରେ। ଯିବା ରାସ୍ତାରେ ଆପଣମାନେ ବେଶୀ କିଛି ଖାଇବା ଖାଇବେ ନାହିଁ କି ପୁରା ପେଟ ଭରି ଖାଇକି ଚାଲିବେ, ସେଟା ଚାଲିବା ପାଇଁ ଥକାମି ବହୁତ ଆଣିଥାଏ। ତ ବେଟର୍ ହେବ ଆପଣମାନେ ଏମିତି ଚକୋଲେଟ୍ ଆଣିଥିବେ, କିଛି ବି ହେଇଯାଉ ଚକୋଲେଟ୍ ଆଣିଥିବେ। ଚକୋଲେଟ୍କୁ ଖାଇ ଖାଇ ଆଗକୁ ଯିବେ। କିଛିଟା ହାଲକା ଫାଲକା ନାସ୍ତା କରିବେ ଯଦି କରିବେ, ତା ସହିତ ପାଣି ସଫିସିଏଣ୍ଟ ପିଇବେ। ଯେଉଁଠି ଶୋଷ ଲାଗିବ ଗୋଟେ ଢୋକ ଦୁଇ ଢୋକ ପିଇଦେବେ, ବାସ୍ ଚାଲିବେ। ତା ଦେହରେ ଟିକେ ORS ହେଇଯାଉ, ନହେଲେ ଇଲେକ୍ଟ୍ରାଇଲ୍ ହେଇଯାଉ, ସେଇଟା ପକେଇକି ଡିହାଇଡ୍ରେସନ୍ ପାଇଁ ପିଇବେ। ଯାତ୍ରା ସୁରକ୍ଷିତ ରହିବା ସହିତ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଏଇଠୁ ଆରମ୍ଭ ହେବାକୁ ଯାଉଛି ଯମୁନୋତ୍ରୀ ଧାମର ମୁଖ୍ୟ ଚଢ଼ାଣି, କାରଣ ଏଇଠୁ ପୁରା ସିଧା ସିଧା ଚଢ଼ାଣି ପଡ଼ିବ ଉପରକୁ ଯିବାର। ଯମୁନୋତ୍ରୀ ଧାମ ସହିତ ଉତ୍ତରାଖଣ୍ଡର ଚାରିଧାମର ଯାତ୍ରା କରିବା ପାଇଁ ମୁଁ ଯେମିତି ପ୍ୟାକେଜ୍ ନେଇକି ଆସିଛି, ଆପଣମାନେ ବି ଯଦି ଫ୍ୟାମିଲି ସହିତ କିମ୍ବା ଅଧିକା ମାତ୍ରାରେ ଆସୁଛନ୍ତି, ଆପଣମାନଙ୍କ ପାଇଁ ପ୍ୟାକେଜ୍ ବେଷ୍ଟ ହେବ। ପ୍ୟାକେଜ୍ ମାଧ୍ୟମରେ ଆସିଲେ ଆପଣମାନଙ୍କୁ କୌଣସି ପ୍ରକାର ଟେନସନ୍ ନଥାଏ। ହୋଟେଲ ବୁକିଂ ସହିତ ଯିବା ଆସିବା ପାଇଁ ଇଜିଲି ସବୁ କିଛି ଆଭେଲେବୁଲ୍ ହେଇଯାଇଥାଏ। ମୋର ପ୍ୟାକେଜ୍ ଯେଉଁ ଥିଲା ମଞ୍ଚଲା ମୁସାଫିର ଟ୍ରାଭେଲ୍ କମ୍ପାନୀ ସହିତ, ବହୁତ ପ୍ରିମିୟମ୍ ପ୍ୟାକେଜ୍ ଅଛି ଏଇଟା। ବହୁତ ଶସ୍ତା ଏବଂ ରିଜନେବୁଲ୍ ପ୍ରାଇସ୍ରେ ଏଇ ପ୍ୟାକେଜ୍ଟା ମିଳିଯିବ। ଆପଣମାନେ ବି ଯଦି ଏହି କମ୍ପାନୀ ସହିତ ପ୍ୟାକେଜ୍ ବୁକ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଆସୁଥିବା ଏହି ୱେବସାଇଟ୍ ନଚେତ୍ ମଞ୍ଚଲା ମୁସାଫିରର ଏହି ନମ୍ବରରେ କଲ୍ କରି ଆପଣମାନେ ପ୍ୟାକେଜ୍ ବୁକ୍ କରିପାରିବେ। ଏଇ ଯେଉଁ ରେଲିଂ ଲାଗିଛି, ରେଲିଂ ଉପରେ ପ୍ରେସର ଦେଇକି ଆପଣମାନେ ଚାଲିବେ ନାହିଁ। ସାଇନବୋର୍ଡ଼ ଅନୁସାରେ ରଖାଯାଇଛି, କେତେବେଳେ ଏଇଟା ଫଲ୍ ଡାଉନ୍ ହେଇଯାଇପାରେ। ଯିବା ରାସ୍ତାରେ ବହୁତ ସାରା ଏମିତି ଦୋକାନ ମିଳିଯିବ, ଯେଉଁଠି କିଛି ଏନର୍ଜି ଡ୍ରିଙ୍କ ମିଳିଥାଏ, ତା ସହିତ ଖାଇବା ପିଇବା ପାଇଁ ବି ମିଳିଥାଏ। ଯାତ୍ରା ସମୟରେ ଏଇଟା ଧ୍ୟାନ ରଖିଥାଏ, କେବେ ବି ହେଭି ବ୍ୟାଗ୍ ଧରିକି ଯାତ୍ରା କରିବେ ନାହିଁ। ସବୁବେଳେ ଲାଇଟ୍ ବ୍ୟାଗ୍, ମାନେ ଏତିକି ଛୋଟ ହେଲେ ଚଳିବ, ତାଠୁ ଟିକେ ବଡ଼ ହେଲେ ବି ଚଳିବ। ସବୁବେଳେ ଲାଇଟ୍ ବ୍ୟାଗ୍ ଧରିବେ। ଯେତିକି ଜିନିଷ ଦରକାର ଥିବ ନେଇକି ଯିବାର, ସେତିକି ନେଇକି ଯିବେ। ଯଦି ଆପଣମାନେ ହୋଟେଲ ନେଇନାହାନ୍ତି ତ ଆପଣମାନେ ଲକର୍ ସୁବିଧା ଅଛି ତଳେ, ଲକର୍ ମାଧ୍ୟମରେ ବ୍ୟାଗ୍ ହରିଆ ରଖିକିରି ହେଭି ବ୍ୟାଗ୍ ଆପଣମାନେ ଉପରକୁ ଟ୍ରାକ୍ କରିବେ, ବହୁତ ହି ଭଲ ହୋଇଥାଏ। ଏଠି ପ୍ରଥମେ ମୁଁ ଗୋଟେ ଏମିତି ସାଲ୍ ନେଇଯାଇଛି ଘୋଡ଼େଇ ହେବା ପାଇଁ ଛୋଟ ମୋଟ। ତା ଦେହରେ ସେଲ୍ଫି ଷ୍ଟିକ୍ ଅଛି, ସନଗ୍ଲାସ୍ ଅଛି, ବିସ୍କିଟ୍, ତାପରେ ଏଇଟା ଅଛି ଆମର ହାଇଡ୍ରେନ୍ ଏନର୍ଜି, ଆଉ ଛତା, ଅକ୍ସିଜେନ୍ ସିଲିଣ୍ଡର। ଏଇଟା ଏମର୍ଜେନ୍ସି କେସ୍ରେ ଦରକାର ହେଇଥାଏ ଜଣ ଜଣଙ୍କର, ମୁଁ ବି ନେଇଯାଇଛି ସେମିତି। ତାପରେ କିଛି ଚକୋଲେଟ୍ସ, ଲିପ୍ ବାମ୍, ଓଠ ଫୋଟ ଫାଟିଥାଏ ନା। ତାପରେ ପାୱାର ବ୍ୟାଙ୍କ ଅଛି, ଟାଇଟ୍ ଡିହାଇଡ୍ରେସନ୍ ପାଇଁ, ଆଉ ଗ୍ଲୁକନ୍ ଡି, ଆଉ କିଛି ଥଣ୍ଡା ଜ୍ୱର କାଶର ମେଡ଼ିସିନ। ଏଗୁଡ଼ା ସବୁ ପ୍ରିକସନ୍ ନେଇକି ଯିବାକୁ ପଡ଼ିଥାଏ ଇନ୍ କେସ୍ ଅଫ୍ ଏମର୍ଜେନ୍ସି ପାଇଁ। ଯଦି ଆପଣମାନେ ଏଇ ଥଣ୍ଡାକୁ ସହ୍ୟ କରିପାରିବେ ତ କିଛି ନାହିଁ, କିନ୍ତୁ ସବୁ ସମୟରେ ଏମିତିରେ ଖରାଦିନ ଜୁନ୍ ମାସ ସମୟରେ ବି ଏବେ ଟେମ୍ପରେଚର୍ 15 ଡିଗ୍ରୀ ଅଛି, ତ ଶୀତ ତ ଯେମିତି ହେଲେ ଲାଗିବ। ତ ଆପଣମାନେ ହାଲକା ଜ୍ୟାକେଟ୍ ହେଇଯାଉ କିମ୍ବା ବ୍ଲାଙ୍କେଟ୍ ହେରିଆ କିଛି ହାଲକା ଆପଣମାନେ ଯେତେବେଳେ ଯମୁନୋତ୍ରୀ ଧାମକୁ ଆସୁଛନ୍ତି ନେଇକି ଆସିଥିବେ ନିଜରୁ ଶୀତକୁ ରକ୍ଷା ପାଇବା ପାଇଁ। ମ୍ୟାମ୍, आप कहाँ से आए?
मैं मुंबई से हूँ। बहुत ज़्यादा बढ़िया लग रहा है और मैंने 7 बजे शुरू किया था और अभी 1.5 घंटा तो हो चुका है। 4 किलोमीटर तो चढ़ चुके हैं, बस अभी 1.5 किलोमीटर बाकी है।
बोलो यमुना मैया की ଯମୁନୋତ୍ରୀ ଧାମର ଯାତ୍ରାରେ ଆଜି ପାଗ ବହୁତ ହି ଭଲ ଅଛି, ସେଥିପାଇଁ ରେନକୋଟ୍ ହରିଆ କିଛି ବି ଆବଶ୍ୟକ ନାହିଁ।
जय।
ମୌସମ ପୁରା ସଫା ଅଛି। ଯେଉଁ ଫାଷ୍ଟ ଏଡ଼୍ ସେବା ରହିଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି ଏମିତି ଅକ୍ସିଜେନ୍ ସିଲିଣ୍ଡର ଅଛି ଆଉ ଫାଷ୍ଟ ଏଡ଼୍ ଜିନିଷ ସବୁ ଅଛି। ଯଦି ବି କିଛି ବି ଅସୁବିଧା ହେଉଛି, ପ୍ରତି 1-1.5 କିଲୋମିଟର ଦୂରରେ ଏମିତି ସବୁ ସୁବିଧା ଅଛି ଗଭର୍ଣ୍ଣମେଣ୍ଟ ପକ୍ଷରୁ। कहाँ से आए अंकल?
रीवा MP।
MP से?
हाँ।
हाँ। कितना बजे शुरू किया था ट्रैक?
7:40।
7:40 से। 7:40 से अभी 8:35 हुआ है।
जी।
तो आप लोग 4 किलोमीटर करीब कवर कर चुके हैं। बोलो यमुना मैया की ଅଙ୍କଲଙ୍କ ପେସେନ୍ସ ଦେଖିପାରୁଥିବେ, 7ଟାରେ ଆରମ୍ଭ କରିଥିଲେ, ଦେଢ଼ ଘଣ୍ଟାରେ 4 କିଲୋମିଟର ଚାଲି ସାରିଲାଣି।
जय।
ଆଉ ଇଏ ଗୋଟେ ପିଲା ଏଠି 7ଟା 6ଟା 22ରେ ଆରମ୍ଭ କରିଥିଲା, କହୁଛି ମୁଁ ଆଉ ଚାଲିପାରୁନି। ତ କ'ଣ କହିବ?
ज़्यादा है वो।
अंकल बुजुर्ग है यार, समझना कोशिश करो। ମନ୍ଦିରର ମାର୍ଗ ଆଉ ମାତ୍ର 1.5 କିଲୋମିଟର ରହିଲା। ଯମୁନୋତ୍ରୀ ଧାମର ଏଇଟା ପଡ଼ିଯିବ ଭୈରବ ମନ୍ଦିର। ଜୟ ଭୈରବ ବାବା କି ଜୟ। ସୁରକ୍ଷିତ ଚାଲନ୍ତୁ, ଜୀବନ ମୂଲ୍ୟବାନ ଅଟେ। ଆଉ କିଛି ସମୟର ଅପେକ୍ଷା, ସେଇଠି ଦେଖାଗଲାଣି ମାତା ଯମୁନାଙ୍କର ମନ୍ଦିର। ପହଞ୍ଚି ଯାଇଛି ଆସି ମୁଁ ଯମୁନୋତ୍ରୀ ଧାମ ଯାତ୍ରାର ମୁଖ୍ୟ ଗେଟ୍ ପାଖରେ। ଯେଉଁ ଘୋଡ଼ା ଖଚ୍ଚରରେ ଯଦି ଆପଣମାନେ ଆସିଥିବେ, ଏଇଠୁ ଆଗକୁ ଘୋଡ଼ା ଖଚ୍ଚର ଯିବ ନାହିଁ। ଏଇଠି ଘୋଡ଼ା ଖଚ୍ଚର ସବୁ ରହିବ। ଏଇଠି ଆପଣମାନଙ୍କୁ ଚାଲିକି ଯିବାକୁ ଆଗକୁ ପଡ଼ିବ। ଦୃଶ୍ୟମାନ ହେଇଗଲାଣି ମାତା ଯମୁନାଙ୍କ ମନ୍ଦିରର ୟମୁନୋତ୍ରୀ ଧାମର ଦୃଶ୍ୟ। ଆସିଲା ପରେ ଯମୁନୋତ୍ରୀ ଧାମରେ ପହଞ୍ଚିଲା ପରେ ଯେଉଁ ଯମୁନୋତ୍ରୀ ଧାମର ଯିବା ପାଇଁ ଯେଉଁ ପଞ୍ଜୀକରଣ କେନ୍ଦ୍ର ଅଛି, ଏଇଠି ତାର କାଉଣ୍ଟର ଯେଉଁ ରହିଛି, ଏଇଠି ପଞ୍ଜୀକରଣ ଚେକ୍ ହେବ। ଏଇଠି ପଞ୍ଜୀକରଣ ଚେକ୍ କରିକି ଆପଣମାନଙ୍କୁ ଆଗକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ପଞ୍ଜୀକରଣ ଚେକ୍ କରୁଛି। ଚେକ୍ କରିକି କେମିତି କ'ଣ ସିଷ୍ଟମ୍ ଅଛି ସେଇଟା ଆପଣମାନଙ୍କୁ କହୁଛି। ଯାତ୍ରା ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ଅଟେ। ଫ୍ରି ଅଫ୍ କଷ୍ଟ ଅଛି ଯାତ୍ରା ରେଜିଷ୍ଟ୍ରେସନ। ଆପଣମାନେ ଯାତ୍ରା କରିବାର ଦେଢ଼ ମାସ 2 ମାସ ପୂର୍ବରୁ ସ୍ଲଟ୍ ଆଭେଲେବୁଲ୍ ହିସାବରେ ରେଜିଷ୍ଟ୍ରେସନ କରିନେବେ, ନଚେତ୍ ଅଫଲାଇନ୍ ରେଜିଷ୍ଟ୍ରେସନ ହରିଦ୍ୱାରରେ ଆସି ମଧ୍ୟ କରିପାରିବେ। କମ୍ପଲସରି ଆପଣମାନଙ୍କର ଏଠି ଯାତ୍ରା ରେଜିଷ୍ଟ୍ରେସନ ଚେକ୍ ହେବ, ତାପରେ ଆପଣମାନଙ୍କୁ ଭିତରକୁ ଛଡ଼ାଯିବ। ଯେଉଁ ଦିନର ଥିବ ରେଜିଷ୍ଟ୍ରେସନ, ଆଜି ଯେମିତି 8 ତାରିଖ, ଆମର 8 ତାରିଖ ଯମୁନୋତ୍ରୀ ଯାତ୍ରା ଅଛି, ସେଥିପାଇଁ ଆଜି 8 ତାରିଖରେ ଆମକୁ ଛଡ଼ାଯାଉଛି ଭିତରକୁ। ଯଦି 9 ତାରିଖ ହେଇଯାଇଥାନ୍ତା, ଗୋଟେ ଦିନ ଡିଲେରେ ମଧ୍ୟ ଛଡ଼ାଯାଇଥାନ୍ତା। କିନ୍ତୁ ଆମେ ଯଦି 6 ତାରିଖରେ ଆସି ଏଠି ପହଞ୍ଚିଥାନ୍ତୁ, ଆମକୁ ଭିତରକୁ ଛଡ଼ାଯାଇନଥାନ୍ତା। ଏମିତି କିଛି ରହିଛି ରେଜିଷ୍ଟ୍ରେସନ ଚେକ୍ର ପ୍ରୋସେସ୍। ରେଜିଷ୍ଟ୍ରେସନ କମ୍ପଲସରି ଅଛି। ଯଦି ରେଜିଷ୍ଟ୍ରେସନ କରିକି ଆପଣମାନେ ଆସୁନାହାନ୍ତି, କିଛିଟା ଅସୁବିଧା ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ମାତା ଯମୁନା ମାୟାଙ୍କ ପାଖରେ ପ୍ରସାଦ ଲଗାଇବା ପାଇଁ ଯିବା ରାସ୍ତାରେ ଏମିତି ବହୁତ ସାରା ପ୍ରସାଦ ଦୋକାନ ମିଳିଯିବ। ଆପଣମାନେ ଏଇ ପ୍ରସାଦ କାଉଣ୍ଟରୁ ସବୁ ପ୍ରସାଦ ନେଇକି ମାତା ଯମୁନାଙ୍କ ପାଖରେ ପ୍ରସାଦ ଲଗାଇ ପାରିବେ। ଯମୁନୋତ୍ରୀ ଧାମକୁ ଆସିବା ପାଇଁ ଆପଣମାନେ ସବୁବେଳେ ଭୋରୁ ଭୋରୁ ପ୍ରେଫର କରିବେ। ଭୋର 5ଟାରୁ ଆପଣମାନେ ଚାଲିକି ଆସିଯିବେ। ମନ୍ଦିର ତ ସକାଳ 6ଟାରେ ଓପନ୍ ହେଇଥାଏ, କିନ୍ତୁ ଭିଡ଼ ଧୀରେ ଧୀରେ ବଢ଼ି ଯାଇଥାଏ। ଏଇଟା ରହିଛି ମାତା ଯମୁନାଙ୍କ ଧାମ। ଏପଟରେ ଅଛି ତପ୍ତ କୁଣ୍ଡ। ଯମୁନା ମୟା କି ଜୟ। ପାଣି ଟିକେ ଛିଞ୍ଚି ହେଇଯାଏ ଗରମ କୁଣ୍ଡରେ, ଗୋଡ଼ ଧୋଇକି ଯିବା। ଯଦି ଆପଣମାନଙ୍କ ଏଠି ଗାଧେଇବାର ଅଛି ମଧ୍ୟ ଗାଧେଇ ପାରିବେ, ପୁରା ଗରମ ପାଣି ଅଛି। ମହିଳା ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଅଲଗା ଗରମ କୁଣ୍ଡ ବନାଯାଇଛି। ଏଇଟା ହେଉଛି ଯମୁନା ମୟାଙ୍କ ମୁଖ୍ୟ ମନ୍ଦିର। ଯିବା ଏବେ ମାତା ଯମୁନାଙ୍କ ୟମୁନୋତ୍ରୀ ଧାମରେ ଦର୍ଶନ କରିବା ପାଇଁ।
ଜୟ ଯମୁନା ମୟା କି ଜୟ। ମାତା ଯମୁନାଙ୍କ ମନ୍ଦିର ପରେ ଏଇଠି ଅଛି ସୂର୍ଯ୍ୟ ମନ୍ଦିର। ଉତ୍ତରାଖଣ୍ଡର ଚାରି ଧାମ ମଧ୍ୟରୁ ଗୋଟାଏ ଧାମ, ପ୍ରଥମ ଧାମ ୟମୁନୋତ୍ରୀ ଧାମର ଦର୍ଶନ କରି ମୁଁ ଆସିଯାଇଛି। ମନ୍ଦିର ଭିତରେ ତ ଫଟୋଗ୍ରାଫି କରିବା ଆଲାଉ ନାହିଁ। ଏତେ ଦର୍ଶନ ବହୁତ ଭଲ ଭାବରେ ହେବ। ଏତେ ରସ୍ ନାହିଁ, ବର୍ତ୍ତମାନ ରସ୍ କମ୍ ହେଇଗଲାଣି। ସୂର୍ଯ୍ୟ ମନ୍ଦିରରେ ଦର୍ଶନ ପରେ ସୂର୍ଯ୍ୟକୁଣ୍ଡରେ ମଧ୍ୟ ଦର୍ଶନ ହେବ, ଯେଉଁଠି ଯମୁନୋତ୍ରୀ ଧାମରେ ଗରମ ପାଣିର ଉତ୍ପନ୍ନ ହେଉଛି। ଯେଉଁ କୁଣ୍ଡରୁ ସୂର୍ଯ୍ୟଦେବଙ୍କ ଶକ୍ତି ବଳରେ ଯେଉଁ କୁଣ୍ଡରେ ପାଣିଟି ଫୁଟିକି ପ୍ରକଟ ହେଉଛି, ସେହି କୁଣ୍ଡର ଦର୍ଶନ। ଏବେ ଆସନ୍ତୁ ଜାଣିନେବା ମାତା ୟମୁନୋତ୍ରୀଙ୍କ ଧାମ ବିଷୟରେ କିଛି ପୌରାଣିକ କଥା ବିଷୟରେ। ମା ଯମୁନା ଶନିଦେବ, ଯମରାଜ, ସୂର୍ଯ୍ୟଦେବଙ୍କର ପୁତ୍ରପୁତ୍ରୀ ଅଟନ୍ତି। ସୂର୍ଯ୍ୟଦେବଙ୍କର ପ୍ରଥମ ପତ୍ନୀଙ୍କ ଠାରୁ ଯମରାଜ ଓ ମା ଯମୁନାଙ୍କ ଜନ୍ମ ହୋଇଥିଲା। ଦ୍ୱିତୀୟ ପତ୍ନୀଙ୍କ ଠାରୁ ଶନିଦେବଙ୍କର ଜନ୍ମ ହୋଇଥିଲା। ପୌରାଣିକ କଥା ଅନୁସାରେ ମା ଯମୁନା ଯେତେବେଳେ ସ୍ୱର୍ଗରୁ ଆସି କାଳନ୍ଦୀ ପର୍ବତରେ ନିର୍ବାସ କଲେ, ତାଙ୍କର ନିଜ ଭାଇ ଯମରାଜ ଭଉଣୀ ଯମୁନାଙ୍କୁ ଦେଖିବା ପାଇଁ ଧରିତ୍ରୀରେ ଅବତରଣ କଲେ। ଭଉଣୀର ଆଦର ଓ ଭଲ ପାଇବାରେ ଖୁସି ହେଇ ଯମରାଜ ଯମୁନାଙ୍କୁ ବରଦାନ ଦେଲେ, ଧରିତ୍ରୀରେ ଯେକୌଣସି ମନୁଷ୍ୟ ଯମୁନୋତ୍ରୀରେ ଆସି ଯମୁନୋତ୍ରୀର ପାବନ ଧାରାରେ ସ୍ନାନ କରିବା ସହିତ ତୁମର ଦର୍ଶନ କରିବ, ତାକୁ ଯମଲୋକର ଯନ୍ତ୍ରଣା ସହିବାକୁ ପଡ଼ିବ ନାହିଁ ଓ ଅକାଳ ମୃତ୍ୟୁର ଭୟ ସବୁଦିନ ପାଇଁ ଦୂରେଇ ଯିବ। ଏଇପଟରେ ରହିଛି ମାତା ଯମୁନାଙ୍କର ଉତ୍ପନ୍ନ ସ୍ଥଳ, ଯେମିତିକି ଯମୁନୋତ୍ରୀ ଗ୍ଲେସିୟରରୁ ଯମୁନା ନଦୀର ଉତ୍ପନ୍ନ ହେଇକି ଆସିଛି। ତ ଏଇପଟରେ ହିଁ ଯମୁନୋତ୍ରୀ ଧାମ ପାଖରେ ବହିଯାଇଛି ଏଠି ମାତା ଯମୁନାଙ୍କର ପବିତ୍ର ଧାରା ଯମୁନା ନଦୀ। ସ୍ନାନ କରିବା ସହିତ ମାତା ଯମୁନାଙ୍କୁ ଭକ୍ତମାନେ ତାଙ୍କର ଅର୍ପଣ ଅନୁସାରେ ମାତା ଯମୁନାଙ୍କୁ ଶାଢ଼ୀ ଏବଂ ପ୍ରସାଦ, ତା ସହିତ ଯାହା ପ୍ରାପ୍ୟ ଅର୍ପଣ କରିଥାନ୍ତି। ଯମୁନୋତ୍ରୀ ଧାମରେ ମଧ୍ୟ ପିଣ୍ଡଦାନ, ଶ୍ରାଦ୍ଧଦାନ ଏଠି ଏଠାକାର ବ୍ରାହ୍ମଣମାନେ, ନଚେତ୍ ଆପଣ ଯଦି ବ୍ରାହ୍ମଣମାନଙ୍କୁ ଆଣିକି ଆସୁଛନ୍ତି, ଏଠି ମଧ୍ୟ ଯମୁନୋତ୍ରୀ ଧାମରେ ପିଣ୍ଡଦାନ, ଶ୍ରାଦ୍ଧଦାନ କରିପାରିବେ। ଏଠି ଗାଧୋଇଲା ବେଳେ ଗୋଟେ କଥା ଧ୍ୟାନ ରଖିଥିବେ, ଏଠି କୌଣସି ପ୍ରକାର ସାବୁନ, ସାମ୍ପୋ କିମ୍ବା ତେଲର ପ୍ରୟୋଗ କରିକି ଏଠି ଗାଧୋଇବେ ନାହିଁ। समोसा कैसे? 30। प्राइस क्या है घोड़ा का नीचे जाने के लिए? वैसे डाउन वाली क्या रहता है?
यहाँ से?
हाँ।
यहाँ से 1500।
1500 नीचे जाने के और नीचे से ऊपर आने के लिए?
3500।
3500।
आना जाना दोनों मतलब।
आना जाना 3500। ठीक है भाई। भाई, मैगी कैसे? 50 का एक प्लेट कर देना। ଏତିକି ମ୍ୟାଗି କି ଅଛି 50 ଟଙ୍କା। ୟମୁନୋତ୍ରୀ ଧାମରେ ପହଞ୍ଚିବା ସେଇଟା କେମିତି ଏବେ ଜାଣିନେବା। ତମେ ଆପଣ ଯଦି ହରିଦ୍ୱାର କିମ୍ବା ଋଷିକେଶ ଆସିଛନ୍ତି, ସେଠୁ ଆସିବାକୁ ପଡ଼ିବ ବରକୋଟ। ବରକୋଟରୁ ପୁଣି ଆପଣମାନଙ୍କୁ ଆସିବାକୁ ପଡ଼ିବ ଜାନକୀ ଚଟି। ଜାନକୀ ଚଟିର ମେନ୍ ପଏଣ୍ଟକୁ ଆସିଲେ ଯାଇ ୟମୁନୋତ୍ରୀ ଯାତ୍ରା ଷ୍ଟାର୍ଟ ହେବ। ଆସିବା ଏବଂ ଯିବା ରାସ୍ତାରେ ଗୋଟେ କଥା ସବୁବେଳେ ଧ୍ୟାନ ରଖିଥିବେ, ମାନେ ଲୋକମାନେ ଆଜିକାଲି କେହି ଚାଲିକି ଆସିବାକୁ ଚାହୁଁନାହାନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ମୋତେ ବହୁତ ଦୁଃଖ ଲାଗୁଛି ୟାର। ଗୋଟେ ଗୋଟେ ମାନେ ଆମେ ୟଙ୍ଗ ଯବାନ ପିଲା ହେଇକି ବି ଆମେ ଚାଲିକି ଆସିବାକୁ ଚେଷ୍ଟା କରୁନୁ, ଆରାମରେ ଘୋଡ଼ା ଖଚଡ଼ରେ ବସିକି ଆଉଛନ୍ତି। ଯେଉଁ ରାସ୍ତାରେ ଧକ୍କା ମୁକ୍କି ମାରି ଗୋଟେ ମାନେ କ'ଣ କହିବି ଆଉ, ମାନେ ବହୁତ କିଛି ଇଏ ହେଉଛି, କ'ଣ କରିହେବ। ଏଇଟାକୁ ଯଦି ଆପଣମାନେ ହେଇପାରିବ, ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅସୁବିଧା ଅଛି, ଘୋଡ଼ା ଖଚରେ ଆସନ୍ତୁ, ନଚେତ ସଉକ ଦେଖିବା ପାଇଁ ଘୋଡ଼ା ଖଚରେ ଆସିଲେ କିଛି ଫାଇଦା ନାହିଁ। ଖର୍ଚ୍ଚ କଥା ଯଦି କହିବା, ୟମୁନୋତ୍ରୀ ଧାମ ଆସିଲେ କେତେ କ'ଣ ଖର୍ଚ୍ଚ ହେଉଛି, ଯେମିତିକି ଆପଣମାନେ ପ୍ରଥମେ ଆସି ହରିଦ୍ୱାରରେ ପହଞ୍ଚିବେ। ହରିଦ୍ୱାରରୁ ବାଇ ବସ୍ ମାଧ୍ୟମରେ ଆସିକି ବରକୋଟ ଜାନକୀ ଚଟିରେ ପହଞ୍ଚିବା ପାଇଁ 1000ରୁ 1200 ଟଙ୍କା ଭିତରେ ଖର୍ଚ୍ଚ ହେବ। ଖାଇବା ପିଇବା ପର୍ ଡେ ହିସାବରେ ଗୋଟେ ଦିନରେ ଆପଣମାନେ ହରିଦ୍ୱାରରୁ ଜାନକୀ ଚଟି ଯାଏଁ ପହଞ୍ଚିଯିବେ। ଖାଇବା ପିଇବା ହିସାବରେ ପର୍ ଡେ 500 ଟଙ୍କା ହିସାବରେ ଖର୍ଚ୍ଚ ହେବ ଏବଂ ଆପଣମାନେ ଉପରକୁ ଚାଲିକି ଆସିବେ, କୌଣସି ପ୍ରକାର ଚାର୍ଜେସ୍ ପଡ଼ିବ ନାହିଁ। ରହିବା ପାଇଁ ହୋଟେଲ ଏଠି 800ରୁ 1500 ଭିତରେ ମିଳିଥାଏ। ଡରମେଟ୍ରି ମଧ୍ୟ ସେତିକି ରେଟ୍ରେ ମିଳିଥାଏ। ୟମୁନୋତ୍ରୀ ଧାମରୁ ଯିବା ଆସିବା ଏମିତି ଖର୍ଚ୍ଚ ହେଇଗଲେ ମୋଟାମୋଟି ଆପଣମାନଙ୍କ 3500ରୁ 4500 ଭିତରେ ହିଁ ଖର୍ଚ୍ଚ ଆସିବ ହରିଦ୍ୱାରକୁ ରିଟର୍ଣ୍ଣ କରିବା ଯାକେ, ଯଦି ଆପଣମାନେ କେବଳ ୟମୁନୋତ୍ରୀ ଧାମରେ ଯାତ୍ରା କରିଛନ୍ତି। ଯଦି ଆପଣମାନେ ଏସବୁ ଝଞ୍ଝଟରେ ପଡ଼ିବାକୁ ଚାହୁଁନାହାନ୍ତି, କେମିତି ଆସିବେ, କେମିତି ଯିବେ, ବସ୍ କେଉଁଠି ମିଳିବ, କେତେ ସମୟ ଠିଆ ହେବି ବସ୍ ପାଇଁ, ଏସବୁ ଟେନସନ୍ରେ ପଡ଼ିବା ପାଇଁ ଚାହୁଁନାହାନ୍ତି, ଆରାମସରେ ଆପଣମାନେ ଟୁର୍ ପ୍ୟାକେଜ୍ ବୁକ୍ କରିପାରିବେ। ୟମୁନୋତ୍ରୀ ଧାମରେ କେବଳ ଏହି ଘୋଡ଼ା ଖଚ୍ଚର ଆଉ ପିଠୁ ପାଲଙ୍କି ପାଇଁ କୌଣସି ବି ପାଦଚଲା ରାସ୍ତାରେ ପାଦଚଲା ଯାତ୍ରୀ ଶାନ୍ତିରେ ଟିକେ ଚାଲିପାରିବେନି, ବହୁତ ଅସୁବିଧା ହୋଇଥାଏ। ସମୟ ବର୍ତ୍ତମାନ 12ଟା 40 ହେଲାଣି। ବର୍ଷା ଟିକେ ଟିକେ ୟମୁନୋତ୍ରୀ ଟ୍ରାକ୍ରେ ହେଇଗଲାଣି। ରିଟର୍ଣ୍ଣ ଯିବା ରାସ୍ତାରେ ଆହୁରି 2ରୁ 2.5 କିଲୋମିଟର ଡିଷ୍ଟାନ୍ସ ଅଛି ଆମକୁ ତଳକୁ ଯିବା ପାଇଁ। ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଯମୁନୋତ୍ରୀରେ ହୋଟେଲର ଲୋକେସନ୍ କଥା ଯଦି କହିବା, ଏଇଟା ଅଛି ମୋର ହୋଟେଲ, ଏଇଟା ରିଜର୍ଟଟା ଅଛି। କିନ୍ତୁ ଏଠି ଯେଉଁ ସେଉ ବଗିଚା ହେଇଛି, ଏଇଟା ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ହେଇଥିବ। ଏମିତି ହିଁ ଥିଲା କିଛି ଉତ୍ତରାଖଣ୍ଡର ଚାରିଧାମ ମଧ୍ୟରୁ ପ୍ରଥମ ଧାମ ୟମୁନୋତ୍ରୀ ଧାମ ବିଷୟରେ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ ପରବର୍ତ୍ତୀ ଧାମ ଗଙ୍ଗୋତ୍ରୀ ଧାମ ଯାତ୍ରାରେ। ସେଥିପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ୟମୁନା ମୈୟା କି ନମସ୍କାର।